ହ୍ୟାଲୋ ଫ୍ରେଣ୍ଡସ୍, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବିଟ୍, ଆଳୁ ଆଉ ଗାଜରକୁ ନେଇ ଗୋଟିଏ ଭାଜିର ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ରୁଟି କିମ୍ବା ଗରମ ଭାତ ସହ ସବୁଥିରେ ଆପଣମାନେ ଖାଇପାରିବେ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଚଟାପଟ ରେସିପିଟିକୁ ପ୍ରସ୍ତୁତ କରିନେବା। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟିଏ ଆଉ ଅବଶ୍ୟ ସବସ୍କ୍ରାଇବ୍ କରିନେବେ। ଏହି ଭଜାଟି ବନାଇବା ପାଇଁ ଗୋଟିଏ ବଡ଼ ସାଇଜ୍ର ବିଟ୍ ଆଉ ଦୁଇଟି ଆଳୁ ଆଉ ଗୋଟିଏ ଗାଜରକୁ ନେଇଛି। ଦେଖନ୍ତୁ, ଏହି ସାଇଜ୍ର ମୁଁ ନେଇଛି। ଆପଣ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ବିଟ୍, ଆଳୁ, ଗାଜରକୁ ଆମେ ପ୍ରଥମେ କାଟି ନେବା। ଦେଖନ୍ତୁ, ଏହିପରି ପତଳା ପତଳା ସରୁ ସରୁ କାଟି ନେବେ, ମୁଁ ଯେମିତି କାଟି ନେଇଛି, ଯାହାଦ୍ୱାରା କି ଏହା ଜଲ୍ଦି ସିଝିଯିବ ଆଉ ଭାଜିଟି ଭଲ ଲାଗିବ। ଚାଲନ୍ତୁ ଏବେ ଆମେ ଭାଜିଟି ପ୍ରସ୍ତୁତ କରିବା। ଭଜାଟି ବନାଇବା ପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ନେଇଛି। ଏଠି ମୁଁ 2 ଚାମଚ ସୋରିଷ ତେଲକୁ ନେଇଛି। ତେଲ ଟିକେ ଗରମ ହୋଇଗଲା ପରେ ଆମେ କିଛି କଳା ଜିରା ଫୁଟାଇ ନେବା, ତା ସହିତ ସୋରିଷ ଆଉ କଞ୍ଚା ଲଙ୍କାକୁ ଫୁଟାଇ ନେବା। ଆମର ଏଇ ଫୁଟଣଟି ଫୁଟିଗଲା ପରେ ଆମେ ପ୍ରଥମେ ବିଟ୍କୁ ଦେଇ ଭାଜି ନେବା, କାହିଁକି ନା ଏହା ଟିକେ ସିଝିବାକୁ ଲେଟ୍ ହେବ, ସେଇଥିପାଇଁ ଆମେ ବିଟ୍କୁ ଆଗ ଭାଜି ନେବା। ଏପଟ ସେପଟ କରି ଟିକେ ଭାଜି ନେବେ। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଉଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ବିଟ୍ ସହ ପିଆଜକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ବାକି ରଖିଥିବା ଗାଜର ଆଉ ଆଳୁକୁ ଦେଇଦେବା। ଏହାକୁ ବିଟ୍ ଆଉ ପିଆଜ ସହ ଭଲ ଭାବରେ ଭାଜି ନେବା ଟିକେ। ବିଟ୍, ଆଳୁ, ଗାଜର ଟିକେ ଭାଜି ହୋଇଗଲା ପରେ ଏବେ ସେଥିରେ ଆମେ କିଛି ଗୁଣ୍ଡ ମସଲାକୁ ଦେବା। ମୁଁ ଏଠି ଅଧ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି, ତା ସାଙ୍ଗରେ ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡକୁ ଦେଇଛି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଭଜା ସହ ମିଶାଇ ନେବା। ଏବେ ଆମେ ଭଜାଟି ସିଝିବା ପାଇଁ 5ରୁ 7 ମିନିଟ୍ ଘୋଡ଼ଣୀ ଦେଇ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଗ୍ୟାସ୍ଟି ଏଠି ଲୋ ଫ୍ଲେମ୍ରେ ରଖିବେ, ନହେଲେ ଭଜାଟି ଆମର ପୋଡ଼ି ଯାଇପାରେ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହୋଇଗଲାଣି। ଏବେ ଦେଖିନେବା। ଦେଖନ୍ତୁ, ଗାଜର ବିଟ୍ ବି ପ୍ରାୟ ଆମର 80% ସିଝିଗଲାଣି। ଆଉ ଟିକେ ଏପଟ ସେପଟ କରି ଭାଜି ନେବା। ଭଲ ଭାବେ ସିଝିବା ପାଇଁ ଆଉ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ତାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିନେବା ଆମ ଭଜାଟି ପ୍ରସ୍ତୁତ ହେଲା କି ନାହିଁ। ଦେଖନ୍ତୁ, ଆମ ଭାଜିଟି କେତେ ସୁନ୍ଦର ଦେଖାଯାଉଛି। ବିଟି, ଆଳୁ, ଗାଜରଟି ମଧ୍ୟ ସିଝି ଯାଇଛି।
ଚାଲନ୍ତୁ, ଆମେ ଗୋଟିଏ ପ୍ଲେଟ୍କୁ ତାକୁ କାଢ଼ି ନେବା। ଏଇଭଳି ଆପଣମାନେ ଘରେ ବନେଇ ଖାଆନ୍ତୁ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ବନିଯାଇଥାଏ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଓକେ, ଆଜି ପାଇଁ ସେତିକି। ବାଏ, ଟାଟା।